ଭେରି ଗୁଡ୍ ଇଭିନିଂ ପିଲାମାନେ। ତୁମ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଆଭେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କ୍ଲାସକୁ। ଏବେ ତ ସମୟ ଆସି 9ଟା ବାଜିଲାଣି, ରାତି ବି ହୋଇ ଆସିଲାଣି। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଏବେ ତ କେତେ ଜଣ ଡିନର ବି କରିସାରିବଣି, ଆଉ କିଛି ଜଣ ଡିନର କରିନଥିବ, ୱେଟ୍ କରିଥିବ, ନୁହେଁ କି? ତେବେ ଚାଲ ଆଜି ଆଉ ଡେରି ନ କରିକି, ବେଶୀ ରାତି ହୋଇଯିବ, ତେଣୁ ଜଲ୍ଦି ଜଲ୍ଦି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିଦେବା। ତୁମେ ତ ଜାଣିଛ, ଆମ କ୍ଲାସର ଆରମ୍ଭରୁ ଆମେ କିଛି କୁଇଜ ଡିସ୍କସନ କରିଥାଏ, ନୁହେଁ? ତେବେ ଚାଲ ଫାର୍ଷ୍ଟ କୁଇଜଟି ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନଟି ରହିଛି ତୁମ ଆଗରେ, When was Swami Vivekananda born? When was Swami Vivekananda born? Option A, 31st March 1864. Option B, 29th April 1865. Option C, 12 January 1863. Option D, 19 February 1850. Swami Vivekananda କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ଏ ରହିଛି 31 ମାର୍ଚ୍ଚ 1864, ନା ଅପସନ ବି 29 ଏପ୍ରିଲ 1865, ନା ଅପସନ ସି 12 ଜାନୁଆରୀ 1863, ନା ଅପସନ ଡି 19 ଫେବୃଆରୀ 1850। ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, ଏମାନଙ୍କ ମଧ୍ୟରୁ କେଉଁଟି ସଠିକ ଉତ୍ତର ହେବ? ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ ଆନ୍ସରଟି ହେଉଛି ଅପସନ ସି 12 ଜାନୁଆରୀ 1863। ଠିକ ଅଛି, ତେବେ ଚାଲ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। When was the Simon Commission came to India? Simon Commission କେବେ ଭାରତକୁ ଆସିଥିଲେ? Option A 1935, option B 1929, option C 1928, ନା ଅପସନ ଡି 1930। ସାଇମନ କମିଶନ କେବେ ଭାରତକୁ ଆସିଥିଲେ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ତୁମେମାନେ ଜାଣିଥିବ ଭଲ ଭାବରେ ଯେ ସାଇମନ କମିଶନ ଭାରତକୁ କେବେ ଆସିଥିଲେ। ବହୁତ ବଢିଆ ଆନ୍ସର ଦଉଛ ତୁମେ ମାନେ। ତ ଜଲ୍ଦି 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 ଆଉ ସମସ୍ତେ ବି ଆନ୍ସର ଦେଇଦିଅ। ଦେଖିବା କେତେ ବଢିଆ ସେ ଜାଣିଛ ତୁମେ ମାନେ ଯେ ସାଇମନ କମିଶନ କେବେ ଭାରତକୁ ଆସିଥିଲେ ବୋଲି। ଅପସନ ଏ ରହିଛି 1935, ନା ଅପସନ ବି 1929, ନା ଅପସନ ସି 1928, ନା ଅପସନ ଡି 1930। ଓକେ, ତ ୟାର ସଠିକ ଉତ୍ତରଟି ହେଉଛି ଅପସନ ସି 1928 ବା 1928। ଠିକ ଅଛି। ଓକେ, ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଇଠି ଦେଖ, କେତେ ସୁନ୍ଦର ପାହାଡଟିଏ ସାଇଡରେ ରହିଛି ଫଟୋଟିରେ, ନାଇଁ କି? ତ ସେଇ ସୁନ୍ଦର ପାହାଡଟିକୁ ଦେଖିକି ମୋର ଏଇ କ୍ୱେଶ୍ଚିନ୍ଟି ମନେ ପଡିଲା ଯେ which is the oldest mountain range in India? ଭାରତର ସବୁଠୁ ପୁରାତନ ମାଉଣ୍ଟେନ ରେଞ୍ଜ ବା ପର୍ବତମାଳା କେଉଁଟି? ଏଇଠି ଚାରୋଟି ଅପସନ ରହିଛି। ଅପସନ ଗୁଡ଼ିକ ହେଲା option A Satpura range, Option B Aravalli range, option C Vindhya range ନା ଅପସନ୍ ଡି ପୀରପଞ୍ଜଲ ବା ପଞ୍ଜଲ ରେଞ୍ଜ। ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କେଉଁଟି? ସାତପୁରା ନା ଆରାବଳୀ ନା ବିନ୍ଧ୍ୟା ନା ପୀରପଞ୍ଜଲ? ବହୁତ ବଢିଆ। ଆଚ୍ଛା, ଠିକ ଅଛି, ଜଲ୍ଦି ଜଲ୍ଦି କହିଦିଅ। ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କେଉଁଟି? ତ ୟାର ସଠିକ ଉତ୍ତରଟି ହେଉଛି option B Aravalli range. Aravalli range ଭାରତର ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ ଅଟେ। Oldest mountain range is the Aravalli range. ଠିକ ଅଛି, ଓକେ। ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ଏଇଠାରେ ଗୋଟିଏ ମନ୍ଦିର ରହିଛି। ତୁମେମାନେ ଏହାକୁ କେବେ କେବେ ଦେଖିଥିବ, ଟିଭିରେ ଦେଖିଥିବ, ନହେଲେ ବୁଲିବାକୁ ବି ଯାଇଥାଇପାର, ନୁହେଁ କି? ତ ଏଇ ମନ୍ଦିରଟି ହେଉଛି ବଦ୍ରିନାଥ ମନ୍ଦିର। ତ ପିଲାମାନେ, ତୁମ ପାଖରେ ଏଇଠି ଗୋଟିଏ ପ୍ରଶ୍ନ ରହିଛି ଯେ Badrinath temple is in which state? Badrinath ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Uttarakhand ନା ଅପସନ୍ ସି ହିମାଚଳ ପ୍ରଦେଶ ନା ଅପସନ୍ ଡି ଆସାମ। କହିଦିଅ ଜଲ୍ଦି ଜଲ୍ଦି, ଏଇ ଚାରୋଟି ଅପସନ୍ ଭିତରୁ ସଠିକ ଅପସନ୍ କୋଉଟା? ବଦ୍ରିନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁରେ ନା ଉତ୍ତରାଖଣ୍ଡରେ ନା ହିମାଚଳ ପ୍ରଦେଶରେ ନା ଆସାମରେ? ଓକେ, ଭେରି ଗୁଡ, ବହୁତ ବଢିଆ, ତୁମେ ମାନେ ବହୁତ ଭଲ ଆନ୍ସର ଦଉଛ। ଆଚ୍ଛା, ତାମିଲନାଡୁ, ଓକେ, ଉତ୍ତରାଖଣ୍ଡ, ଠିକ ଅଛି। ତ ପିଲାମାନେ, ଆମର ବଦ୍ରିନାଥ ଟେମ୍ପଲ କେଉଁ ରାଜ୍ୟରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ। ଠିକ ଅଛି, ତ ଆମର ବଦ୍ରିନାଥ ଟେମ୍ପଲ ଉତ୍ତରାଖଣ୍ଡରେ ରହିଛି। Badrinath temple is in Uttarakhand state. ଠିକ ଅଛି, ଓକେ। ଆଚ୍ଛା, ତୁମେ ମାନେ ବହୁତ ବଢିଆ ଆନ୍ସର ଦେଲ। ତେବେ ଆଉ ଡେରି ନ କରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଠିକ ଅଛି, କିନ୍ତୁ ତା ପୂର୍ବରୁ ମୁଁ ପୁଣି ଥରେ ତୁମକୁ ଅନୁରୋଧ କରିନେବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ କି ଆମର ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବଲ ଥିବା ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିନାହ, ତ ଜଲ୍ଦି ଜଲ୍ଦି ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଆମର ଆବେତି ଲର୍ଣ୍ଣିଂର ଆପ୍କୁ ଡାଉନଲୋଡ୍ କରିକି ବହୁତ ବଢ଼ିଆ ଭାବରେ ବସିକି ଘରେ ପଢ଼ ଏଇ ଲକଡାଉନ ଟାଇମରେ। ଠିକ ଅଛି, ଓକେ। ଆଉ ତା ସହିତ ତୁମେମାନେ ଜାଣି ରଖ ଯେ ଆମର ଏଇ ଯୋଉ ଆବେତି ଲର୍ଣ୍ଣିଂ ଆପ୍ର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି ଏବଂ ତା ସହିତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ତ ଆପ୍ ସମ୍ବନ୍ଧୀୟ କିମ୍ବା ଭିଡ଼ିଓ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ତୁମେମାନେ ଆମକୁ ପଚାରି ପାରିବ, ଆମକୁ କମେଣ୍ଟ କରିପାରିବ। ଠିକ ଅଛି, ତେବେ ଆଉ ଡେରି ନ କରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଓକେ, ପୁଣି ଥରେ ତୁମମାନଙ୍କୁ କହି ରଖିବି ଆମ ଲାଇଭ୍ କ୍ଲାସର ନିୟମାବଳୀ, ଯାହାକି ତୁମେମାନେ ଜାଣିଛ, ଆଗରୁ କହି ରଖାଯାଇଛି ତୁମ ଆଗରେ ଯେ କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଦେବ। ବହୁତ ଭଲ ଛୁଆମାନେ ତୁମେମାନେ, ଆମର କଥା ଶୁଣିବ ଆଉ ବସିକି ପାଠ ପଢିବା ମିଶିକରି। ଠିକ ଅଛି, ଆଉ ଭିଡ଼ିଓର ମାନେ ଭିଡ଼ିଓଟି ସରିଯିବା ପରେ ତୁମେ ପୁଣି ଥରେ ଭିଡ଼ିଓଟିକୁ ଦେଖିକି ନୋଟ୍ ବନେଇ ନେଇପାରିବ। ତ ଆଜି ମେନଲି ପିଲାମାନେ ଡିସ୍କସନ୍ କ୍ଲାସ୍ ରହିଛି, ଠିକ ଅଛି? ଆମେ କ୍ଲାସ୍ 10 ହିଷ୍ଟ୍ରିର କିଛି ପାଠ ଆଜି ଡିସ୍କସନ୍ କରିବା, ଯେତିକି ବି ପଢ଼ାଯାଇଛି। ଓକେ, ଏକ୍ସକ୍ୟୁଜ ମି, ସରି, ଟିକେ ଥଣ୍ଡା ଲାଗିଯାଇଛି ତ ସେଥିଲାଗି ଟିକେ କାଶ ହଉଛି। କରୋନା ତ ମତେ ହେଇନି ଜମା। ଆଚ୍ଛା, ତେବେ ଠିକ ଅଛି। ସରି। ତ ଚାଲ, ଆଜି ଆମେ ଆମର ଡିସ୍କସନ୍ କ୍ଲାସଟିକୁ ଷ୍ଟାର୍ଟ କରିବା। ଓକେ, ତ ଠିକ ଅଛି। ଆମେ ଯେତିକି ବି ହିଷ୍ଟ୍ରିରେ ପଢିଥିଲେ, ସେମାନଙ୍କ ମଧ୍ୟରୁ କିଛି କ୍ୱେଶ୍ଚିନ୍ ରହିଛି, ଯୋଉଗୁଡାକ କି ଲଗାତାର ଭାବରେ ଆମର ବୋର୍ଡ ଏକ୍ଜାମରେ ଆସୁଛି। ତ ସେଇଗୁଡ଼ିକୁ ନେଇକି ଆଜିର ଡିସ୍କସନ୍ କ୍ଲାସଟିକୁ ବନାଯାଇଛି। ତ ସେଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତୁମେମାନେ ନିହାତି ଭାବରେ ମୋ ସାଥ ଦେବ। ତ ଠିକ ଅଛି, ଚାଲ ଆଜି ଆମର କ୍ଲାସଟିକୁ ଷ୍ଟାର୍ଟ କରିବା। ଓକେ, ଆଚ୍ଛା ପିଲାମାନେ ଦେଖ, ତୁମ ଆଗରେ ଏବେ ଗୋଟିଏ ଫଟୋ ରହିଛି। ଓକେ, ଏବଂ କ୍ୱେଶ୍ଚିନ୍ଟି ଉପରେ ଲେଖାଯାଇଛି, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଠିକ ଅଛି, ଆମେ ଜାଣିଛେ, ପଢିଥିଲେ ଆଗରୁ ଯେ ଚମ୍ପାରନ ଆନ୍ଦୋଳନ କାହିଁକି ହେଇଥିଲା। ଓକେ, ତ ସେଇଥିରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ ରହିଥିଲା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଶ୍ନଟି ପଚରାଯାଇଛି। ତେବେ ଦେଖିବା ତାର ଉତ୍ତରଟି କଣ ହେବ। ପ୍ରଶ୍ନ ଥିଲା ଆମର, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଠିକ ଅଛି, ତ ତାର ଉତ୍ତରଟି ଦେଖିନେବା ଯେ ପ୍ରଥମ ଥର ପାଇଁ 1917 ମସିହାରେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ଏକ ସତ୍ୟାଗ୍ରହ ଆରମ୍ଭ କଲେ, ଯାହାକି ଚମ୍ପାରନ ସତ୍ୟାଗ୍ରହ ନାମରେ ପ୍ରସିଦ୍ଧ ଥିଲା। ଓକେ, ତ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ବା ଇଣ୍ଡିଗୋ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ତୁମେମାନେ ଜାଣିଛ, ଗୋଟିଏ ଗପ ଭଳିଆ ଯଦି ପଢିବା ପିଲେ, ତ ନିହାତି ଭାବରେ ଏଗୁଡାକ ସବୁ ଆମର ମନେ ରହିଯିବ। ହିଷ୍ଟ୍ରିଟା ଗୋଟେ ବୋରିଂ ପାଠ ନୁହେଁ, ମନେ ରଖ। ୟାକୁ କେବଳ ଗପ ଭଳିଆ ପଢିବାର ଅଛି। ଠିକ ଅଛି, କେବଳ ମସିହା ଗୁଡାକ ମନେ ରଖିଦେବା ଆଉ ଗପ ଭଳିଆ ଲେଖିଦେବା ଏକ୍ଜାମରେ। ଓକେ, ତ ଚାଲ କଣ ତାପରେ ଅଛି ଦେଖିନେବା ଯେ ଇଣ୍ଡିଗୋ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ଉତ୍ପାଦିତ ନୀଳକୁ ଇଂରେଜମାନଙ୍କ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡୁଥିଲା। ଏହାକୁ କଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା। ଓକେ, ତ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଠିକ ଅଛି, ତ ଏହି ସମୟରେ ଜଣେ ସ୍ଥାନୀୟ ବାସିନ୍ଦା, ଯିଏକି ହେଉଛନ୍ତି ରାଜକୁମାର ଶୁକ୍ଳା, ନୀଳ ଚାଷୀମାନଙ୍କ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ଅନୁରୋଧ କରିଥିଲେ। ଗାନ୍ଧିଜୀ ଏଇ ରାଜକୁମାର ଶୁକ୍ଳାଙ୍କର ଅନୁରୋଧ କ୍ରମେ ଚମ୍ପାରନର ମୋତିହାରୀରେ ପହଞ୍ଚିଥିଲେ। ଠିକ ଅଛି, କେଉଁଠାରେ ପହଞ୍ଚିଲେ? ଚମ୍ପାରନର ମୋତିହାରୀରେ। ତାଙ୍କ ସହିତ ଥିଲେ ରାଜେନ୍ଦ୍ର ପ୍ରସାଦ, ମଜହର ଉଲ ହକ, ମହାଦେବ ଦେଶାଇ, ନରହରି ପାରେଖ ଓ ଜେ.ବି. କୃପାଲିନୀ। ତ ସେମାନଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ମିଳିଲା, କିନ୍ତୁ ଗାନ୍ଧିଜୀ ଜିଲ୍ଲା ଛାଡ଼ି ଚାଲିଯିବାକୁ ସିଧାସଳଖ ମନା କରିଦେଇଥିଲେ ଏବଂ ଅହିଂସା ପୂର୍ବକ ଆନ୍ଦୋଳନକୁ ଚାଲୁ ରଖିଲେ। ଶେଷରେ ଇଂରେଜ ସରକାର ଗାନ୍ଧୀଙ୍କୁ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଏହାର ପରିଣତି ସ୍ୱରୂପ ଚମ୍ପାରନରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ବେଆଇନ ଭାବରେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏହିପରି ଭାବରେ ଗାନ୍ଧିଜୀ ନିଜର ପ୍ରଥମ ଅହିଂସା ଆନ୍ଦୋଳନ, ଯୋଉଟାକି ହେଉଛି ଚମ୍ପାରନ ଆନ୍ଦୋଳନ, ସେଇଥିରେ ସଫଳ ମଣ୍ଡିତ ହୋଇଥିଲେ। ତ ତୁମେମାନେ ଜାଣିପାରିଲ ଯେ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ ରହିଥିଲା। ଠିକ ଅଛି, ସେ କିପରି ଭାବରେ ଯାଇଥିଲେ ଚମ୍ପାରନକୁ, ଯାଇକି ସେଠାରେ ମୋତିହାରୀରେ ପହଞ୍ଚିଥିଲେ। ସେଠିକୁ ଯିବା ପରେ ସେ କାହା କାହା ସହିତ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମଜହର ଉଲ ହକ, ମହାଦେବ ଦେଶାଇ, ନରହରି ପାରେଖ ଓ ଜେ ବି କୃପାଲିନୀ। ଠିକ ଅଛି, ଏମାନଙ୍କ ସହ ସେ ଯାଇକି ପହଞ୍ଚିଥିଲେ ଚମ୍ପାରନର ମୋତିହାରୀରେ। ଓକେ, କିନ୍ତୁ ସେମାନଙ୍କୁ କଣ କରାଯାଇଥିଲା ଯେ ତାଙ୍କୁ କୁହାଯାଇଥିଲା ଯେ ଆପଣମାନେ ତୁରନ୍ତ ଜିଲ୍ଲା ଛାଡି ଚାଲିଯାଆନ୍ତୁ, କିନ୍ତୁ ଗାନ୍ଧିଜୀ ଜିଲ୍ଲା ଛାଡି ଚାଲିଯିବାକୁ ସିଧାସଳଖ ମନା କରିଦେଲେ ଏବଂ ଅହିଂସା ପୂର୍ବକ ଆନ୍ଦୋଳନକୁ ଚାଲୁ ରଖିଲେ। ଠିକ ଅଛି, ଏବଂ ସେଥିରେ ସଫଳ ମଣ୍ଡିତ ମଧ୍ୟ ହୋଇଥିଲେ। ଓକେ, ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଦେଖ, କ୍ୱେଶ୍ଚିନଟି ରହିଛି ରାୱାଲ୍ଟ ଆଇନ କଣ ବା ରାୱାଲ୍ଟ ଆକ୍ଟ କଣ ଥିଲା? ଠିକ ଅଛି, ତ ଆମେ ଦେଖିଦେବା ଏହାର ଉତ୍ତରଟି କଣ ହେବ। ଦେଖ ପିଲେ, ଆମର ପ୍ରଶ୍ନ ଥିଲା ଯେ ରାୱାଲ୍ଟ ଆଇନ କଣ ଥିଲା? ତ ଏହାର ଉତ୍ତରଟି ଏଠାରେ ରହିଛି, ଦେଖିନେବା। ଏଇଠି ଆମେମାନେ ଦେଖିଲେ ଗୋଟିଏ ଫଟୋ, ଏଇଠି ହେଉଛି ସିଡନୀ ରାୱାଲଙ୍କର। ଓକେ, ଆଚ୍ଛା, 1914ରୁ ଆରମ୍ଭ ହୋଇ 1919 ମସିହାରେ ସରିଥିବା ପ୍ରଥମ ବିଶ୍ୱଯୁଦ୍ଧରେ, ତୁମେମାନେ ମନେ ରଖ, ପ୍ରଥମ ବିଶ୍ୱଯୁଦ୍ଧ 1919ରୁ ଆରମ୍ଭ ହୋଇକି 1914ରୁ ଆରମ୍ଭ ହୋଇକି 1919 ମସିହାରେ ସରିଥିଲା। ତୁମେମାନେ ଜାଣିଛ, 9 କ୍ଲାସରେ ଆମେ ପଢିଛେ, ଫିର ବି ଆଉ ଥରେ ମନେ ରଖିନିଅ। ଓକେ, ତ 1914ରୁ ଆରମ୍ଭ ହୋଇ 1919 ମସିହାରେ ସରିଥିବା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂଲଣ୍ଡକୁ ସାହାଯ୍ୟ କରିଥିଲା। ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସରକାରଙ୍କର ମୂକବଧିର ନୀତି ସମସ୍ତଙ୍କୁ ନିରାଶ କରିଥିଲା। ଓକେ, ତେଣୁ ଭାରତର ଅନେକ ଜାଗାରେ ବିଦ୍ରୋହର ସୂତ୍ରପାତ ମଧ୍ୟ ହୋଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଚାରପତି ସିଡନୀ ରାୱାଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ, ଯୋଉଟାକି ହେଉଛି ରାୱାଲ୍ଟ କମିଟି। ଓକେ, ଏହି କମିଟିର ସୁପାରିଶ କ୍ରମେ ଇଂରେଜ ସରକାର ଏକ ଆଇନ ପ୍ରଣୟନ କଲେ, ଯାହାକି ହେଉଛି ଆମର ରାୱାଲ୍ଟ ଆଇନ ବା ରାୱାଲ୍ଟ ଆକ୍ଟ, ଯାହାଦ୍ୱାରା ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିଚାଲିଲେ। ସେଟା ତ ଖରାପ କଥା ନୁହେଁ। ତ ଏହା ଫଳରେ ଭାରତରେ ଏକ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଇ ରାୱାଲ୍ଟ ଆକ୍ଟ କଣ ଥିଲା ତୁମେମାନେ ଜାଣିଲ। ଯୋଉ ଇଂରେଜ ସରକାର ବିଚାରପତି ସିଡନୀ ରାୱାଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ, ସେହି କମିଟିର ସୁପାରିଶ କ୍ରମେ ଇଂରେଜ ସରକାର ଏଇ ରାୱାଲ୍ଟ ଆକ୍ଟ ବା ରାୱାଲ୍ଟ ଆଇନ ପ୍ରଣୀତ କରିଥିଲେ। ତ ତା ଦ୍ୱାରା କଣ ହେଲା ନା ସରକାର ବା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିଚାଲୁଥିଲେ। ଏକ୍ସକ୍ୟୁଜ ମି। ତ ଆମେମାନେ ଜାଣିଲେ ଯେ ରାୱାଲ୍ଟ ଆକ୍ଟ ବା ରାୱାଲ୍ଟ ଆଇନ କଣ ଥିଲା। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସହଯୋଗ ଆନ୍ଦୋଳନର ଫଳାଫଳ କଣ ହେଲା? ଓକେ, ତୁମେମାନେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପଢିଥିଲ, ତ ତାର ଫଳାଫଳ କଣ ହେଲା ସେ ସମ୍ପର୍କରେ ଆଲୋଚନା କରିନେବା। ଠିକ ଅଛି।
ପିଲାମାନେ, 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଠିକ ଅଛି, ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯାଇଥିଲେ ମଧ୍ୟ ତାର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। କିଏ ନା ଅସହଯୋଗ ଆନ୍ଦୋଳନ। ତ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା, ତ ତୁମମାନଙ୍କ ପାଖରେ ଏଇଠି ଗୋଟିଏ କ୍ୱେଶ୍ଚିନ୍ ଆସିପାରେ, ସର୍ଟ କ୍ୱେଶ୍ଚିନ୍ଟିଏ, କେବେ ମୁସ୍ତାଫା କେମାଲ ପାଶା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ? ଯାହାର ଆନ୍ସର ଆସିବ 1922ରେ। କିମ୍ବା କାହା ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ତ ସେ ହେଉଛନ୍ତି ମୁସ୍ତାଫା କେମାଲ ପାଶା ବା ମୁସ୍ତାଫା କମାଲ ପାଶା। ଠିକ ଅଛି। ତ କଣ ହେଲା ନା 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନରେ ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଥିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତ ପିଲାମାନେ, ଏବେ ଆମେ ଜାଣିଲେ ଯେ ଅସହଯୋଗ ଆନ୍ଦୋଳନର ଫଳାଫଳ ସବୁ କଣ ହୋଇଥିଲା। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ପ୍ରଶ୍ନଟି ହେଉଛି, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା? ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା? ଓକେ, ତ ଆନ୍ସରଟି ଦେଖିନେବା। ପ୍ରଶ୍ନ ଥିଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା? ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା। କଣ ସେଗୁଡ଼ିକ? ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇ ପାରିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଓକେ, ଏବଂ ଆଉ ଗୋଟିଏ କଣ ଥିଲା? ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଓକେ, ତ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ ଏହିପରି ଭାବରେ ଥିଲା ଯେ ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, କାଗଜ ନୋଟ ମଧ୍ୟ ଗ୍ରହଣ କରାଯିବ ନାହିଁ, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଠିକ ଅଛି, ହିଂସା ନାହିଁ, ଅହିଂସା ମାର୍ଗ ଗ୍ରହଣ କରିବେ। ଏହିପରି ଭାବରେ ଭାରତ ଛାଡ଼ ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଓକେ, ଆଚ୍ଛା, ତ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ଅନୁରୋଧ କରି ରଖିବି ଯେ ଯେଉଁମାନେ ଏ ଯାଏଁ ବି ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ତା ସହିତ ଆମର ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଥିବା ଆବେତି ଲର୍ଣ୍ଣିଂର ଆପ୍ଟିକୁ ଡାଉନଲୋଡ୍ କରିନିଅ ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ ରହିଛି, ସେଇଠିକୁ ଯାଇକି ମଧ୍ୟ ତୁମେମାନେ ଆମର ଆପ୍ ଡାଉନଲୋଡ୍ କରିପାରିବ। ତା ସହିତ ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ରେ ତମେମାନେ ଆମକୁ ଫଲୋ କରିପାରିବ ଏବଂ ଆମ ସହିତ ସବୁବେଳେ ଯୋଡ଼ି ହୋଇକି ରହିପାରିବ। ଠିକ୍ ଅଛି, ତେବେ ଚାଲ ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ଟି ତୁମ ସମ୍ମୁଖରେ ବର୍ତ୍ତମାନ ରହିଛି। ତ କ୍ୱେଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାମ କ'ଣ ରଖିଥିଲେ? ନେକ୍ସଟ କ୍ଲାସରେ ଆମେ ପଢିଥିଲେ, ନୁହେଁ କି? ସରି, ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡ କରିଥିଲେ, ସେଇ ବ୍ରିଗେଡ ଗୁଡ଼ିକର ନାମ କ'ଣ ଏବେ ପଚରାଯାଇଛି। ଓକେ, ତ ତାର ଆନ୍ସରଟି ଦେଖିନେବା। ପ୍ରଶ୍ନ ଥିଲା ଆମର, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାମ କ'ଣ ରଖିଥିଲେ? ଆନ୍ସରଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ବ୍ରିଗେଡ ବା ରେଜିମେଣ୍ଟରେ ବିଭକ୍ତ କରିଥିଲେ, ଯଥା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଏବଂ ଝାନ୍ସୀ ବ୍ରିଗେଡ ବା ଝାନ୍ସୀ ରାଣୀ ବ୍ରିଗେଡ। ଠିକ ଅଛି, ତ ଏଇ ଯୋଉ ଝାନ୍ସୀ ରାଣୀ ବ୍ରିଗେଡ ଥିଲା, ସେଟା ଗୋଟିଏ ସ୍ୱତନ୍ତ୍ର ମହିଳା ଶାଖା ଥିଲା, ଯାହାର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ଠିକ ଅଛି, ତ ତୁମେମାନେ ମନେ ରଖ, ଏଇଟା ଗୋଟିଏ 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଦିଅ ଯେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରିଟା ବ୍ରିଗେଡ ବା ରେଜିମେଣ୍ଟରେ ବିଭକ୍ତ କରିଥିଲେ, ଯୋଉଗୁଡାକର ନାମ ହେଉଛି ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଏବଂ ଝାନ୍ସୀ ରାଣୀ ବ୍ରିଗେଡ। ଠିକ ଅଛି, ଓକେ। ତ ପିଲାମାନେ, ଆମେ କିଛିଟା long question, long type question ଏବଂ ତାର ଆନ୍ସର ଡିସ୍କସନ କରିଦେଲେ। ଏବେ ଆମେ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିନେବା। ଆମେ ଯେତିକି ବି ପଢିଛେ, ସେମାନଙ୍କ ମଧ୍ୟରୁ କିଛି ମେନ୍ ମେନ୍ କ୍ୱେଶ୍ଚିନ୍ ରହିଛି, ତ ସେଗୁଡାକ ଦେଖିନେବା, ଯୋଉଗୁଡାକ କି ଆମର ଏକ୍ଜାମରେ ଆସିପାରେ। ଏଗୁଡାକ ସବୁ exam oriented question and answer। ତ ଦେଖିନେବା ଚାଲ କଣ ଦେଇଛି ଏଠି। ଓକେ, ନିମ୍ନୋକ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଉତ୍ତର ଦିଅ। ତ ତୁମେମାନେ ଜାଣିଛ, ଏଇଟା ହେଉଛି ଆମର multiple choice question and answer। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ଟି କଣ ରହିଛି। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଅପସନ I Kheda ନା option double I Motihari, option triple I Ahmedabad ନା ଅପସନ IV Amritsar. ଚାରୋଟି ଆନ୍ସର ଭିତରୁ ସଠିକ ଆନ୍ସର କୋଉଟା ହବ, ଆମେ ଜଲ୍ଦି ଜଲ୍ଦି ଆଲୋଚନା କରିନେବା। ଓକେ, ଯଦି ତୁମେମାନେ ଜାଣିଛ ତ ତାର ରିପ୍ଲାଏ ଦେଇପାର, କମେଣ୍ଟ ବକ୍ସରେ କମେଣ୍ଟ କରିପାର, କିନ୍ତୁ ଆମେ ଜଲ୍ଦି ଜଲ୍ଦି ଏହାର କ୍ୱେଶ୍ଚିନ୍ ଆଉ ଆନ୍ସରକୁ ଆଲୋଚନା କରି କରି ଚାଲିବା। ଓକେ, ଠିକ ଅଛି। ତ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଖେଡ଼ା ନା ମୋତିହାରୀ ନା ଅହମ୍ମଦାବାଦ ନା ଅମୃତସର? ତ ପିଲାମାନେ, ଆଉ ଟିକେ ଜଷ୍ଟ ଆଗରୁ ସେ ଲଙ୍ଗ ଟାଇପ କ୍ୱେଶ୍ଚିନରେ ଆମେମାନେ ଆଲୋଚନା କରୁଥିଲେ ଯେ ଗାନ୍ଧିଜୀ 1917 ମସିହାରେ ଚମ୍ପାରନର ମୋତିହାରୀ ଠାରେ ପହଞ୍ଚିଥିଲେ। ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡବଲ I Motihari. Okay, ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ I Rajkumar Shukla ନା ଅପସନ ଡବଲ I Rajendra Prasad ନା ଅପସନ ଟ୍ରିପଲ I Vallabh ଭାଇ ପଟେଲ ନା ଅପସନ IV Indulal Yagnik. Okay, ତୁମେମାନେ ଜାଣିଛ? ଯଦି ଏ କ୍ୱେଶ୍ଚିନ୍ର ଆନ୍ସର ଜାଣିଛ ତ ତୁମେମାନେ କମେଣ୍ଟ ବକ୍ସରେ ତାର ଆନ୍ସର ଦେଇପାର। ତ ଆମର କ୍ୱେଶ୍ଚିନ୍ଟି ରହିଛି, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଳା ନା ରାଜେନ୍ଦ୍ର ପ୍ରସାଦ ନା ବଲ୍ଲଭ ଭାଇ ପଟେଲ ନା ଇନ୍ଦୁଲାଲ ୟାଜ୍ଞିକ? ତ ପିଲାମାନେ, ୟାର ସଠିକ ଆନ୍ସରଟି ହେଉଛି ଅପସନ ଟ୍ରିପଲ I, Sardar Vallabh ଭାଇ ପଟେଲ। ଠିକ ଅଛି। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇକି ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଓକେ, ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଦେଖିବା ଯେ ରାୱଲ୍ଟ ଆଇନ କେବେ ଗୃହୀତ ହେଲା? ଓକେ, ରାୱଲ୍ଟ ଆଇନ କେବେ ଗୃହୀତ ହେଲା? Option I 1919 March 18, option double I 1919 April 6 ନା ଅପସନ ଟ୍ରିପଲ I 1919 April 10 ନା ଅପସନ IV 1919 April 13। Okay, ତ ରାୱଲ୍ଟ ଆଇନ କେବେ ଗୃହୀତ ହୋଇଥିଲା? ରାୱଲ୍ଟ ଆକ୍ଟ ସମ୍ପର୍କରେ ଆମେ ଜଷ୍ଟ ଟିକେ ଆଗରୁ ପଢୁଥିଲେ, ନୁହେଁ କି? ତ ତୁମେମାନେ ଆଗରୁ ମଧ୍ୟ ପଢିଛ। ତ ଆନ୍ସରଟା କଣ ହେବ କୁହ ଦେଖେ। ରାୱଲ୍ଟ ଆଇନ କେବେ ଗୃହୀତ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ I, 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ। ଠିକ ଅଛି। ଓକେ, ଆଚ୍ଛା, ତାପର କ୍ୱେଶ୍ଚିନଟି ଦେଖିଲ କଣ ଅଛି ନା ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? Option I Mumbai, option double I Ahmedabad ନା ଅପସନ ଟ୍ରିପଲ I Amritsar ନା ଅପସନ IV Lahore. Jallianwala Bagh କେଉଁଠାରେ ଅବସ୍ଥିତ? ମୁମ୍ବାଇ ନା ଅହମ୍ମଦାବାଦ ନା ଅମୃତସର ନା ଲାହୋର? ତ ପିଲାମାନେ, ଜାଲିଆନାୱାଲାବାଗ ଅମୃତସର ବା ପଞ୍ଜାବର ଅମୃତସର ଠାରେ ଅବସ୍ଥିତ। ଠିକ ଅଛି। ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। କ୍ୱେଶ୍ଚିନଟି ରହିଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏଇ ଆନ୍ସରଟି ତୁମେମାନେ ଦିଅ। ଓକେ, ଅପସନ I ରହିଛି ହରେକୃଷ୍ଣ ମହତାବ ନା ଅପସନ ଡବଲ I ରହିଛି ଗୋପବନ୍ଧୁ ଦାସ, ଅପସନ ଟ୍ରିପଲ I ରହିଛି ଗୋପବନ୍ଧୁ ଚୌଧୁରୀ, ଅପସନ IV ରହିଛି ଭାଗୀରଥୀ ମହାପାତ୍ର। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ପ୍ରଥମ ସଭାପତି ଥିଲେ? ନିହାତି ଭାବରେ ତାର ଆନ୍ସରଟି ହେଉଛି ଅପସନ ଡବଲ I Gopabandhu Das, ଯିଏକି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ ଏବଂ ତାକୁ ସଭାପତିତ୍ୱ ମଧ୍ୟ କରିଥିଲେ। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା ଯେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ଆଶ୍ରମ ନା ସ୍ୱରାଜ ସେବକ ସଂଘ ନା ସ୍ୱରାଜ ମନ୍ଦିର ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ? କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ ନା ସ୍ୱରାଜ ମନ୍ଦିର ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ? ତ ୟାର ସଠିକ ଆନ୍ସରଟି ହେଉଛି ଅପସନ ଟ୍ରିପଲ I Swaraj ମନ୍ଦିର। ସ୍ୱରାଜ ମନ୍ଦିର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା। ଠିକ ଅଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଲର୍ଡ ଇରୱିନ୍ ନା ଲର୍ଡ ରାମସେ ମ୍ୟାକଡୋନାଲ୍ଡ ନା ୱିନଷ୍ଟନ ଚର୍ଚିଲ ନା ପଞ୍ଚମ ଜର୍ଜ? ଲର୍ଡ ଇରୱିନ୍ ନା ରାମସେ ମ୍ୟାକଡୋନାଲ୍ଡ ନା ୱିନଷ୍ଟନ ଚର୍ଚିଲ ନା ପଞ୍ଚମ ଜର୍ଜ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଏହାର ସଠିକ ଆନ୍ସରଟି ହେଉଛି ରାମସେ ମାକଡୋନାଲ୍ଡ। ଠିକ ଅଛି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନକୁ, ଯୋଉଟା କି ହେଉଛି ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ସାଇମନ କମିଶନ ଭାରତର କେଉଁଠାରେ ଆସି ପହଞ୍ଚିଥିଲେ? Option I Delhi, option double I Lahore, option triple I Mumbai, option IV Kolkata. ତ ସଠିକ ଉତ୍ତରଟି କଣ ହେବ? ସାଇମନ କମିଶନ ଭାରତର ମୁମ୍ବାଇ ସହରରେ ଆସି ପହଞ୍ଚିଥିଲା। ଠିକ ଅଛି, ମନେ ରଖ ଯେ ସାଇମନ କମିଶନ ମୁମ୍ବାଇରେ ଆସି ପହଞ୍ଚିଥିଲେ। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ଟି ରହିଛି, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? Option I Maulana Abul Kalam Azad, option double I Sardar Vallabh Bhai Patel, ନା option triple I Govind Ballabh Pant, ନା option IV Jawaharlal Nehru. Congress ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତ ପିଲାମାନେ, ଏହାର ସଠିକ ଆନ୍ସରଟି ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ଯିଏକି କଂଗ୍ରେସର ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପାଇଁକା ପ୍ରସ୍ତାବ ଆଗତ କରିଥିଲେ, ସରି, ଭାରତ ଛାଡ଼ ପାଇଁକା ପ୍ରସ୍ତାବ ଆଗତ କରିଥିଲେ ମୌଲାନା ଆବୁଲ କାଲାମ ଆଜାଦ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ବର୍ଲିନରେ ସେ କେବେ ପହଞ୍ଚିଥିଲେ? 1941 ଜାନୁଆରୀ 26 ନା 1941 ମାର୍ଚ୍ଚ 25 ନା 1942 ଫେବୃଆରୀ 19 ନା 1943 ଜୁନ 13? ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ନିହାତି ଭାବରେ ଅପସନ ଡବଲ I ହେଉଛି ଠିକ। 1941 ମସିହା ମାର୍ଚ୍ଚ ମାସ 5 ତାରିଖରେ ସୁଭାଷ ବୋଷ ବର୍ଲିନରେ ଯାଇକି ପହଞ୍ଚିଥିଲେ। ଠିକ ଅଛି, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି କଣ ନା ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଅପସନ I Rashbehari Bose, ନା ଅପସନ ଡବଲ I Shahnawaz Khan, ନା ଅପସନ ଟ୍ରିପଲ I Lakshmi Sehgal, ନା ଅପସନ IV Mohan Singh. ସଠିକ ଉତ୍ତରଟି କଣ ହେବ ଟିକେ ଭାବ। ନିହାତି ଭାବରେ ମୁଁ କହି ରଖିବି, କିନ୍ତୁ ତୁମେମାନେ ଟିକେ ଭାବ ଯେ ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ରାସବିହାରୀ ବୋଷ ଗଠନ କରିଥିଲେ, କିନ୍ତୁ ତାର ନେତୃତ୍ୱ ନେଇଥିଲେ କିଏ? ଓକେ, ୟାର ଅପସନ IV ହେଉଛି ସଠିକ ଆନ୍ସର। ମୋହନ ସିଂ ଥିଲେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ସେ ସୁଭାଷ ବୋଷଙ୍କ ପୂର୍ବରୁ। ଯେ ଯାଏଁ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ପର୍ଯ୍ୟନ୍ତ ଯାଇନଥିଲେ, ସେ ପର୍ଯ୍ୟନ୍ତ ମୋହନ ସିଂ ଆଜାଦ ହିନ୍ଦ ଫୌଜକୁ ତାଙ୍କର ନେତୃତ୍ୱରେ ରଖିଥିଲେ। ଠିକ ଅଛି, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି କଣ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ I Berlin, ନା ଅପସନ ଡବଲ I Tokyo, ନା ଅପସନ ଟ୍ରିପଲ I Singapore, ନା ଅପସନ IV Bangkok. Subhash Bose କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ବର୍ଲିନ ନା ଟୋକିଓ ନା ସିଙ୍ଗାପୁର ନା ବ୍ୟାଙ୍କକ୍? ତ ପିଲାମାନେ, ଆଜିର ଏତେ ସାରା କ୍ୱେଶ୍ଚିନ୍ କଲେଣି ନାଇଁ କି? ଆଚ୍ଛା, ଠିକ ଅଛି, ୟାର ଆନ୍ସରଟି କଣ ହେବ? ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏହାର ଆନ୍ସରଟି ହେଉଛି ସିଙ୍ଗାପୁର। ଠିକ ଅଛି, ସିଙ୍ଗାପୁର ଠାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଓକେ, ଠିକ ଅଛି, ତ ପିଲାମାନେ, ଆଜି ଆମେ ବହୁତ ସାରା କ୍ୱେଶ୍ଚିନ୍ ଆଉ ଆନ୍ସର ଯୋଉଗୁଡ଼ାକ କି ଏକ୍ଜାମରେ ଆସିପାରେ, ସେଗୁଡ଼ାକୁ ଆମେ ଆଲୋଚନା କରିଦେଲେ। ଯେତିକି ବି ଆମେ ପଢ଼ିଥିଲେ, ତୁମେମାନେ ନିହାତି ଭାବରେ କ୍ଲାସଟିକୁ ଏନ୍ଜୟ କରିଥିବ। I think, I Hope କି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ, ତୁମେମାନେ ପୁଣି ଥରେ ଭିଡ଼ିଓଟିକୁ ଦେଖିକି ସେଥିରୁ ନୋଟ୍ ବନେଇ ପାର ଆଇଦର, ନହେଲେ ବାରମ୍ବାର ଭିଡ଼ିଓଟିକୁ ଦେଖିପାର, କାରଣ ଏଇଥିରୁ ତୁମମାନଙ୍କ ଏକ୍ଜାମରେ ବହୁତ ସାରା କ୍ୱେଶ୍ଚିନ୍ ଆସିପାରେ। ତ ନିହାତି ଭାବରେ ଆଜିର କ୍ୱେଶ୍ଚିନ୍ ଆନ୍ସର ବା ଡିସ୍କସନ୍ କ୍ଲାସ୍ ତ ସରିଯାଇଛି। ତ ଆଜିର କ୍ଲାସଟିକୁ ଏଇଠି ରଖିବା। କ୍ଲାସଟି ଶେଷ କରିବା ଆଗରୁ ମୁଁ ପୁଣି ଥରେ ତୁମମାନଙ୍କୁ ଅନୁରୋଧ କରିନେବି, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଆମ ସହିତ ଏମିତି ଭାବରେ ଜଡ଼ିତ ହୋଇକି ରୁହ। ଆମର ଆଭିତି ଲର୍ଣ୍ଣିଂର ଆପ୍ ମଧ୍ୟ ଡାଉନଲୋଡ୍ କର ଏବଂ ତୁମର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସରକୁ ନେଇକି କିମ୍ବା ଆମର ଆପ୍କୁ ନେଇକି କିଛି ବି କ୍ୱେରି ଯଦି ରହିଛି, କିଛି ବି କ୍ୱେଶ୍ଚିନ୍ ରହିଛି, ତୁମେମାନେ ଆମକୁ ହ୍ୱାଟ୍ସଆପ୍ରେ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର, ତ ସେଥିରେ ତୁମେମାନେ ପଚାରିପାର। ଠିକ୍ ଅଛି, ତ ଆଜିର କ୍ଲାସଟିକୁ ଏଇଠି ରଖିବା। ତୁମେମାନେ ତୁମମାନଙ୍କର ଧ୍ୟାନ ରଖିବ। ଠିକ୍ ଅଛି, ତେବେ ଚାଲ, tata, bye bye, good night, take care.